ଧର୍ମଗଡ଼ ବ୍ଲକ ପର୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନ ଟିପିଗୁଡା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଜାତୀୟ ସ୍ୱାସ୍ଥ୍ୟ ମିଶନ ନିର୍ଦ୍ଦେଶିକା ଡାକ୍ତର ବୃନ୍ଦା ଡି ପରିଦର୍ଶନରେ ଆସି ଫେରିଥିବାର ଜଣାପଡ଼ିଛି। ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଏନକ୍ୱାସରେ ତାଲିକାଭୁକ୍ତ ହୋଇଥିବାରୁ ଜିଲ୍ଲା ତଥା ରାଜ୍ୟ ସ୍ୱାସ୍ଥ୍ୟ ଦଳ ପରିଦର୍ଶନରେ ଆସୁଥିବାର ସୂଚନା ମିଳିଛି। ପରିଦର୍ଶନ ସମୟରେ ଡାକ୍ତର ବିଜୟ ମହାପାତ୍ର, ସ୍ୱତନ୍ତ୍ର ସମ୍ପାଦକ MS Aditya Kumar Pradhan, MPM ଜାତୀୟ ସ୍ୱାସ୍ଥ୍ୟ ମିଶନ ସମେତ ଟିପିଗୁଡା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ମେଡିକାଲ ଅଫିସର ମାନସ ରଞ୍ଜନ ପାଣିଗ୍ରାହୀ, ଆୟୁଷ ଡାକ୍ତର ରାଜଶ୍ରୀ ନେଗୀ, ଫାର୍ମାସିଷ୍ଟ ଅଫିସର ଚନ୍ଦ୍ରମୌଳି ପଣ୍ଡା, ଟିପିଗୁଡା ସରପଞ୍ଚ ହାତୀରାମ ଦୁର୍ଗା ପ୍ରମୁଖ ଉପସ୍ଥିତ ଥିଲେ। ଡାକ୍ତର ବୃନ୍ଦା ପରିଦର୍ଶନ କରି ସନ୍ତୋଷ ଥିବା ଟିପିଗୁଡା ସ୍ୱାସ୍ଥ୍ୟକେନ୍ଦ୍ର କର୍ମଚାରୀମାନେ ପ୍ରକାଶ କରିଥିବା ବେଳେ ଏହି ସ୍ୱାସ୍ଥ୍ୟକେନ୍ଦ୍ରକୁ ଆସନ୍ତା ମାସରେ ଏକ ଜାତୀୟ ପ୍ରତିନିଧି ଦଳ ଆସୁଥିବାର ସୂଚନା ମିଳିଛି। ଏହି ଅବସରରେ ଟିପିଗୁଡା ଅଞ୍ଚଳବାସୀ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରକୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପରିଣତ କରିବାକୁ ଦାବିପତ୍ର ପ୍ରଦାନ କରିଥିଲେ। କଳାହାଣ୍ଡି ଜିଲ୍ଲାରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ସଠିକ୍ ନ୍ୟୁଜ୍ ଓଡ଼ିଶା।
ମୋ ନାଁ ହାତୀରାମ ଦୁର୍ଗା, ଟିପିଗୁଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ। ଆଜି ବହୁତ ଖୁସିର କଥା ହେ, ଆମେ ଆଜି ଯେନ୍ ପରିଦର୍ଶନରେ ଆସିଛନ୍ ଆମର HN, ଆମର ନ୍ୟାସନାଲ୍ ମିଶନ ହେଲ୍ଥ ମିଶନର ଡାଇରେକ୍ଟର ଡି ବୃନ୍ଦା ମହୋଦୟାଙ୍କୁ ଆମେ ଭେଟିଲୁ, ତାଙ୍କ ସାଙ୍ଗେ ଆଲୋଚନା କଲୁ, ତାଙ୍କେ ଆମେ ଦାବିପତ୍ର ବି ଦେଲୁ। ଆମର ଦାବିରେ ଜଣେଇଛୁ ଯେ ଆମର ଏଇ PSCକୁ CSCରେ କରବା ଲାଗି ଆମର ନିହାତି ଜରୁରୀ ଅଛି, କାହିଁକି ଆମ ପର୍ଲା ଡିଷ୍ଟାନ୍ସ ହେଉଛି 15, 35 କିମ୍ବା 40 କିଲୋମିଟର ଭିତରେ ହେଉଛି। ସେଥିଯୋଗୁଁ ଆମର ଲୋକାଲ୍ ଲୋକ ଟିକେ ଯିବାର ଆସିବାର ବହୁତ ସମସ୍ୟା ହେଉଛି, ସେଇଟା ଗୋଟେ ଜଣେଇଛୁ। ତାପରେ ନାଇଁ ଆମର ଇନଫ୍ରାଷ୍ଟ୍ରକ୍ଚର ଟିକେ ପ୍ରୋବ୍ଲେମ୍ ଅଛି, ଆମର ମିଟିଂ ହଲ୍ ନାହିଁ, ସେଇଟା ବି ଆମେ କହିଲୁ। ତାପରେ ଷ୍ଟାଫ୍ ମ୍ୟାଡ଼ାମ୍ ସବୁ ଠିକ୍ ଅଛି, ଆମେ ଦେଖିବୁ ଆଉ ଆମେ ମୁଁ ଭିଜିଟ୍ କରି କରି ଯାଉଛି, ଆର୍ ଆମର ଦାବି ଉପରେ ବି ସେ ସହମତି ଜଣେଇଛନ୍, ଯାହା ସବୁ ଦରକାର ଅଛି ଆମେ ନିଶ୍ଚୟ କର୍ମୁ ବୋଲିକି ସେ ଆମକେ ଆଶ୍ୱାସନା ଦେଇଛନ୍।
କାଣା କହିଲେ?
ଇନେ ଇନଫ୍ରାଷ୍ଟ୍ରକ୍ଚର ଆମେ ଜଣେଇଲୁ, ସେ ବି କହିଲେ ମୁଁ ଦେଖୁଛି, ଯାହା ଆମର ମିଟିଂ ହଲ୍ ପାଇଁ ସେ ବି କହିଲେ ହେବ ବୋଲିକିରି କହୁଛନ୍ତି। ତାପରେ ଆମର ଏହି କେନ୍ଦ୍ରକୁ ତାଙ୍କର ନଜର ଥାଉ, ଭବିଷ୍ୟତରେ ଆଗକୁ ପ୍ରୋଗ୍ରେସ୍ କରିବ ଏବଂ ଏହା CSC ହେବ ବୋଲି ଆମେ ଆଶା କରୁଛୁ। ମ୍ୟାଡ଼ାମ୍ ବି ସହମତି ଦେଇଛନ୍ତି।